ମାନବାର୍‌କେ ପଡ଼ବା, ଖାଲି 420 ନାଇଁସେ, 420ର ବୁଆ ବଏଲେ ବି କମ୍ ହେବା। ଟିଟିଲାଗଡ଼ ସହରେ ଇନକମ୍ ଟ୍ୟାକ୍ସ ବିଭାଗ ଆଡୁ ତନାଘନା ରେଡ୍ ଚାଲିଥିଲା ବେଲକେ ବଙ୍ଗାଲି ଭେଣ୍ଡିଆ ନିଜକେ ଇନକମ୍ ଟ୍ୟାକ୍ସ ଅଧିକାରୀ ବୋଲି ପରିଚୟ ଦେଇକରି ଟିଟିଲାଗଡ଼ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ଗୋପବନ୍ଧୁ ସାହୁଙ୍କର ଠାନୁ ଲକ୍ଷେ ଟଙ୍କା ଛେଲପେଇ ନେଲେ। ଦାମୀ କାର ଥି ଆସିକରି ବଙ୍ଗାଲି ଭେଣ୍ଡିଆ ମାଡ଼ି ବସଲେ ଡାକ୍ତର ଆଜ୍ଞାକେ, ଡରେଇ ଧୁପେଇ କରି ଜୁରି ନେଲେ ଲାଖେ। କାର ବୁଘି କରି ବଲାଙ୍ଗୀର ଆଡ଼କେ ଫେରାର ମାରଲା ବେଲକେ ସଇଁତଲା ଥି ବଙ୍ଗାଲି ବାବୁକେ ଘେରିଦେଲା ସଇଁତଲା ପୁଲିସ। ଛାପକି ପକାଲା କାର ସାଙ୍ଗେ 420 ବଙ୍ଗାଲି ଭେଣ୍ଡିଆକେ। ତାକର ଠାନୁ ଲକ୍ଷାଧିକ ଟଙ୍କା ବି ଜବତ ହେଇଥିବାର ସୂଚନା ମିଲିଛେ। ଟିଟିଲାଗଡ଼ ପୁଲିସ ନକଲି ଇନକମ୍ ଟ୍ୟାକ୍ସ ଅଧିକାରୀ ବଙ୍ଗାଲି ବାବୁକେ ପଚରା ଉଚରା ଜାରି ରଖିଥିବାର ଜଣାପଡ଼ିଛେ। 420 ବଙ୍ଗାଲି ବାବୁକେ ନେଇକରି ଏଛିନ୍ ଟିଟିଲାଗଡ଼ ସହର ଥି ଘୋଟ ଘୁମର ଚର୍ଚ୍ଚା ଲାଗି ରହିଛେ। ଖାଲି 420 ନାଇଁସେ, 420ର ବୁଆ ବୋଲି ଲୋକ୍ କହୁଛନ୍। ଟିଟିଲାଗଡ଼ନୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।